କୁତ୍ରାରେ ବିଶ୍ବ ପରିବେଶ ଦିବସ ପାଳିତ। କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ସବୁଜ ବାହିନୀ ପକ୍ଷରୁ ଆଜି ବିଶ୍ବ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର ସବୁଜ ବାହିନୀ ପକ୍ଷରୁ ପରିବେଶ ସୁରକ୍ଷା ସମ୍ବନ୍ଧିତ ପ୍ଲାକାର୍ଡ ଓ ସ୍ଲୋଗାନ ନେଇ କୁତ୍ରା ଗ୍ରାମ ପରିକ୍ରମା କରିଥିଲା। ପରେ ପରେ ଅନୁଷ୍ଠାନର ସଭାଗୃହରେ ଏକ ସଚେତନତା ସଭା କାର୍ଯ୍ୟ ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁତ୍ରା ବିଓ ମାନସୀ କୁମାର ଜେନା, ନିରଞ୍ଜନ ରାଉଳ ଓ ଲକ୍ଷ୍ମଣ ଜାମୁଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ ପରିବେଶ ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ପ୍ରଥମେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମକୁ ପ୍ରକୃତି ବନ୍ଧୁ ତଥା ସବୁଜ ବାହିନୀ ରାଜ୍ୟ ପ୍ରଶିକ୍ଷକ ବିଭୀଷଣ ବାରିକ ପରିଚାଳନା କରିଥିବା ବେଳେ ଗାଇଡ୍ କ୍ୟାପ୍ଟେନ୍ ଦୀପିକା କେରକେଟା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଧୃତି ସୁନ୍ଦର ସାହୁ, ଜସ୍ମିନ ମିଞ୍ଜ, ସୁନିତା ପଟେଲ, ମଞ୍ଜୁ ଏକା, ସେରଫିନା ଏକା, ଆଶା ସାମରିଆ, ରୋହିତ ଜୟପ୍ରିୟା, ଲିପିକା କାଲୋ, ଦିଲୀପ ବେହେରା ପ୍ରମୁଖ ସହଯୋଗ କରିଥିଲେ।